କନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ, କାର୍ତ୍ତିକ ପୂର୍ଣ୍ଣିମା ତା ସହିତ ଏ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ସୁନା ଠାକୁର ଆପଣଙ୍କୁ ସଦା ସର୍ବଦା ସୁଖ ପ୍ରଦାନ କରନ୍ତୁ, ଏହି ଅଭିଳାଷରେ ଦେଖୁଥିବା ସମସ୍ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ଆହା, ତୀର୍ଥର କ୍ଷେତ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। କେତେବେଳେ ମାର୍କଣ୍ଡ ତ କେତେବେଳେ ଶ୍ୱେତଗଙ୍ଗା, କେତେବେଳେ ଇନ୍ଦ୍ରଦ୍ୟୁମ୍ନ। ଆହା, ଅପୂର୍ବ ଦୃଶ୍ୟ ଆଜ୍ଞା ଦର୍ଶନ କରୁଛନ୍ତି। ଏ କାର୍ତ୍ତିକ ମାସର ଅନ୍ତିମ ଦିବସ ଅର୍ଥାତ୍ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣ ବେଶ, ଶ୍ରୀଜୀଉଙ୍କର ସୁବର୍ଣ୍ଣ ବେଶ। ଆଉ ଆଜିର ଦିନଟି ପ୍ରାତ ସମୟରୁ ବା ବ୍ରହ୍ମ ମୁହୂର୍ତ୍ତରୁ ଏଭଳି ଭାବରେ ସମସ୍ତେ ବାତାବରଣ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଛି, ଯେମିତି ରାମ ରାଜ୍ୟ ଫେରି ଆସିଲା ଭଳି ଜଣାପଡ଼େ ଆଜ୍ଞା। ଯଦି ଆଜିର ଦିନଟି ପ୍ରତ୍ୟେକ ଦିନ ଏଇଭଳିଆ ହୋଇଯାଆନ୍ତା ନା, ତାହେଲେ ସତ କଥା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ରାମ ରାଜ୍ୟ ଯେଉଁ କଥା ପରିକଳ୍ପନା ତାହା ହିଁ ହୋଇଯାଆନ୍ତା। ଏ ଗୋଟିଏ ଦିନ କେବଳ, ଏ ଗୋଟିଏ ଦିନ କେବଳ ସମସ୍ତେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପୁଣି ତୀର୍ଥାଟନ କରି ମହାପ୍ରଭୁଙ୍କୁ ଦର୍ଶନ କରି, ଆହା ଅପୂର୍ବ ଅପୂର୍ବ ଦେଖିଦେଲେ ସମସ୍ତଙ୍କୁ ଆଜ୍ଞା ଆନନ୍ଦ ଲାଗେ। ଆଉ ଏ ତୀର୍ଥସ୍ଥଳୀ ଆଜ୍ଞା, ସବୁ ତୀର୍ଥସ୍ଥଳୀ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ସରଜୀ, ସିଏ ସମସ୍ତ ତୀର୍ଥସ୍ଥଳୀ ଆଜ୍ଞା ଏକତ୍ର ହୋଇଯାଆନ୍ତି। ଆପଣ ଯେଉଁଠି ଦେଖିବେ ସେଠାରେ ତୀର୍ଥ ଆଜ୍ଞା, ତୀର୍ଥ ହିଁ ତୀର୍ଥ। ତୀର୍ଥାନାମ ଯେଉଁଠାରେ ସମସ୍ତଙ୍କୁ ତାରଣ କରାଯାଇଥାଏ, ତାର ଏ ସମସ୍ତଙ୍କୁ ତାରଣ କରାଯାଇଥାଏ। ଆଉ ସମସ୍ତେ କ'ଣ କହୁଛନ୍ତି ନା, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବରଷ ଯାକ ଧର୍ମ ମୋର। ଶ୍ରୀଜୀଉଙ୍କର ସୁନାବେଶ ତ କଥା ଆପଣମାନେ ଶ୍ରବଣ କରିବେ। ଇଏ ଆ କା ମା ବୋଇର କାହାଣୀଟିକୁ ଆପଣ ଭଲ ଭାବରେ ଜାଣିବା ଦରକାର ଆଜ୍ଞା। ସମସ୍ତେ କହୁଛନ୍ତି କିନ୍ତୁ ଜାଣିବା ଦରକାର। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରେ ଡଙ୍ଗା ଭସାଇବା ବେଳେ ସାଧାରଣତଃ ବୋଲା ଯାଇଥାଏ ଆ କା ମା ବଇ ପାନ ଗୁଆ ଥୋଇ ବା ପାନ ଗୁଆ ଖଇ ମଧ୍ୟ କୁହାଯାଇଥାଏ। ପାନ ଗୁଆ ତୋର ମାସକ ଧର୍ମ ମୋର, ଏଇ କଥା ସମସ୍ତେ କହିଥାନ୍ତି। ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରାଯାଇଛି। ଆକାର ଅର୍ଥ ହେଉଛି ଆଷାଢ଼ କାର୍ତ୍ତିକ ଏବଂ ମା ବଇ ବା ମା ଭଇ, ଯାହାର ଅର୍ଥ ହେଉଛନ୍ତି କରାଯାଇଛି କ'ଣ?
ହେବା ହେତୁ ଭକ୍ତମାନଙ୍କୁ ଚଳଚଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ମାର୍ଗଶି ମାଘ ମାସ ଆଉ ବୈଶାଖ ମାସ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ଯାଇ, ଦରିଆ ବାରପାରିକୁ ରାଇଜକୁ ଯାଇ, ଅନ୍ୟ ରାଇଜକୁ ଯାଇ ଆଜ୍ଞା ବେପାର କରୁଥିଲେ।
ସାମ୍ନା ଭକ୍ତ ଖାଲି ହେବା ପରେ ପଛ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଯିବା ପାଇଁ କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ଥିଲା। ସେଥିପାଇଁ ଦେଖନ୍ତୁ ଆଜ୍ଞା କିପରି ଭାବରେ ଆଷାଢ଼ ଥିଲା ନିରାପଦ ମାସ।
ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
କାରଣ କ'ଣ କହିଲେ?
ଦର୍ଶନ ଚାଲିଛି।
ଜଳଯାତ୍ରା କରିବେ, ଜଳରେ ହିଁ ଯିବେ।
ଭିଡ଼କୁ ଦୃଷ୍ଟିରେ ରଖି ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଚଳଚଳ କରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି।
ଏ ଜଳରେ ଯେହେତୁ ଯିବେ, ଏଇ ସମୟରେ ଜଳର ପ୍ରଭାବ ଟିକେ କମ୍ ଥାଏ।
ସାମ୍ନା ଭକ୍ତ ତଥା ଥିବା ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ।
କାର୍ତ୍ତିକ ମାସରେ ଜଳର ପ୍ରଭାବ କମ୍ ଥାଏ, ଆଉ ଆଷାଢ଼ ମାସରେ ଆରମ୍ଭ ହୋଇଯିବ ପୁଣି ଜଳର ପ୍ରଭାବ। ଆଷାଢ଼ ମାସ ପରେ ପରେ ବର୍ଷା ଆସିଯିବ ଆଜ୍ଞା, ସେତେବେଳେ ଠାରୁ ଜଳର ପ୍ରଭାବ ବଢ଼ିଯିବ।
ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଭକ୍ତମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ, କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ।
ଯିବା ପାଇଁ ଆଉ ଆସିବା ପାଇଁ, କାରଣ ଫେରିବା ପାଇଁ ଆଷାଢ଼ ଥିଲା ନିରାପଦ ମାସ, କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥାଏ।
ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବେଳେ ଆ କା ମା ବଇ ବୋଲା ଯାଇଥାଏ।
सारे दर्शनार्थियों को ये जानकारी, अभी भगवान जी के अवकाश पूजा या स्नान पूजा संपन्न हो चुका है, दर्शन अभी अनुष्ठित हो रहा है।
କିନ୍ତୁ ଆ କା ମା ବଇ ପ୍ରକୃତରେ ଆ କା ମା ବଇ ଏହା ପାରମ୍ପରିକ ଭାବରେ ସ୍ୱୀକୃତି ଚାରି ଧର୍ମର ସୂଚନା ଦିଆଯାଇଥାଏ।
भीड़ को नजर में रखते हुए भक्त लोगों को एक एक ग्रुप करके मंदिर में दर्शन के लिए छोड़ा जाता है।
ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛନ୍ତି ମାଘ ମାସ ବା ବଇ ହେଉଛି ବୈଶାଖ ମାସ।
बार बार भक्त लोगों को अनुरोध करते हैं, भक्त लोग धीरे धीरे आइए, शृंखलित होकर प्रवेश कीजिए, कोई भाग दौड़ करने की कोशिश मत कीजिए, धीरे धीरे आइए।
ଏହି ଚାରି ମାସ ହିନ୍ଦୁଙ୍କର ପୁଣ୍ୟ ମାସ, ଧର୍ମର ମାସ। ଯେପରି ଭାବରେ ଇଏ ହେଉଛି ପୁଣ୍ୟ ଧର୍ମ ଅର୍ଜନ କରିବା ପାଇଁ,
बहुत भीड़ है, भीड़ को नजर में रखते हुए आप लोगों को बार बार अनुरोध करते हैं, धीरे धीरे आइए, शृंखलित होकर भक्त लोग मंदिर में प्रवेश कीजिए, कोई किसी को धक्का देके आगे आने की कोशिश मत कीजिए।
ସେଇଥିପାଇଁ ଆପଣମାନେ ମଧ୍ୟ ଏ ପୂର୍ଣ୍ଣିମାରେ ପୂର୍ଣ୍ଣତାକୁ, ଏହି ଚାରି ମାସ ହିନ୍ଦୁ କୁହାଯାଇଛି ପୁଣ୍ୟ ମାସ।
दर्शन अभी चल रहा है, आप लोग भगवान जी के दर्शन प्राप्त करेंगे।
ଏହି ଚାରି ମାସରେ ବ୍ରତ କରି ମାସ ଶେଷରେ ପୂର୍ଣ୍ଣିମାରେ ଦାନ ଆଦି କଲେ ପରମ ପୁଣ୍ୟ ମିଳିଥାଏ ବୋଲି କଥାରେ ଅଛି।
धीरे धीरे आइए, शृंखलित होकर भक्त लोग मंदिर में प्रवेश करके भगवान जी के दर्शन प्राप्त कीजिए।
ଆମର ଧର୍ମର ପରମ୍ପରାରେ ଆ ମା ବଇ ବା କା ମା ବଇ ବୋଲି ମଧ୍ୟ, ଅର୍ଥାତ୍ କାର୍ତ୍ତିକ, ମାଘ, ବୈଶାଖରେ ହବିଷ ପାଳନ କରାଯାଇଥାଏ।
आज महाकश्यप के आखिरी दिवस कार्तिक पूर्णिमा रहा पूर्णिमा श्रीमंदिर में आज भगवान जी के राजाधिराज श्रृंगार या सोने का श्रृंगार अनुष्ठित है। भक्त लोग श्रीमंदिर में आज भगवान जी के राजा राजेश्वर श्रृंगार या सोने का श्रृंगार दर्शन प्राप्त करेंगे।
এই ତିନି ମାସକୁ ନେଇ ମାହାତ୍ମ୍ୟ ପାନ ମଧ୍ୟ ଚରିତ ସମ୍ପୂର୍ଣ୍ଣ ଭାବରେ ମାହାତ୍ମ୍ୟ ମଧ୍ୟ ରହିଛି।
बार बार अनुरोध करते हैं, भक्त लोग शृंखलित होकर मंदिर में प्रवेश कीजिए, भगवान जी के दर्शन प्राप्त कीजिए।
ସ୍କନ୍ଦ ପୁରାଣ ଉତ୍ତରଖଣ୍ଡରେ ଆରାଧିତ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି।
जय जगन्नाथ।
ସେହିପରି ଭାବରେ ନୃସିଂହ ଦାସ ପୁତ୍ର କୃଷ୍ଣ ଦାସ ଭକ୍ତ ଦୀନବନ୍ଧୁ ଦାସ ମାଘ ମାହାତ୍ମ୍ୟରେ ରଚିତା କରିଛନ୍ତି। ସ୍କନ୍ଦ ପୁରାଣର ଆରାଧିତା ବୈଶାଖ ମାହାତ୍ମ୍ୟ ରଚନା କରିଛନ୍ତି ଆଜ୍ଞା। ଭକ୍ତ କବି ଶ୍ରୀରାମ ଦାସ ଏହାର ରଚନା ମଧ୍ୟ କରିଛନ୍ତି। କିନ୍ତୁ ଅର୍ଥାତ୍ ଆଷାଢ଼ ମାସରେ ସମ୍ପୂର୍ଣ୍ଣ ଭାବରେ ହବିଷ ପାଳନର ବିଧାନ ଆମ ପରମ୍ପରାରେ ନଥିଲା ମଧ୍ୟ।
ସତ୍ୟନାରାୟଣ ଆଚାର୍ଯ୍ୟ, ସତ୍ୟନାରାୟଣ ଆଚାର୍ଯ୍ୟ ଡାକ ଶୁଣିଲେ ପଶ୍ଚିମ ଦ୍ୱାର ନିକଟକୁ ଯାଇ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ସତ୍ୟନାରାୟଣ ଆଚାର୍ଯ୍ୟ ଡାକ ଶୁଣିଲେ ପଶ୍ଚିମ ଦ୍ୱାର ପାଣି ଟାଙ୍କି ନିକଟକୁ ଯାଇ ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଗୁଣ୍ଡିଚା ଯାତ୍ରା, ଆହା ଗୁଣ୍ଡିଚା ଯାତ୍ରା ହୋଇଥାଏ। ଆମେ କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ସେଇ ସ୍ଥାନ ଶ୍ୱେତଗଙ୍ଗା, ଶ୍ୱେତଗଙ୍ଗାର ଦର୍ଶନ,
ଅନ୍ନପୂର୍ଣ୍ଣା ବାରିକ ଡାକ ଶୁଣିଲେ ସିଂହଦ୍ୱାର ନିକଟ ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। ଅନ୍ନପୂର୍ଣ୍ଣା ବାରିକ ଯଦି ଶୁଣୁଛନ୍ତି, ସିଂହଦ୍ୱାର ନିକଟ ବସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଶ୍ୱେତଗଙ୍ଗାଙ୍କର ଦର୍ଶନ ଆମେ ଅପୂର୍ବ ଭାବର ସହିତ ପ୍ରାପ୍ତି ହେଉଛନ୍ତି।
କୈଳାସ ଚନ୍ଦ୍ର ନିମ୍ବାକ ଡାକ ଶୁଣିଲେ ସିଂହଦ୍ୱାର ନିକଟ ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଶ୍ୱେତଗଙ୍ଗାର ଅପୂର୍ବତାର ସହିତ ଆମେ ଦର୍ଶନ ଯେଉଁ କରୁଛନ୍ତି, ସମସ୍ତେ ସ୍ନାନ କରୁଛନ୍ତି, କିଏ କିଏ ଡଙ୍ଗାଟିଏ ଭସେଇ ଦେଉଛି, କିଏ କ'ଣ କ'ଣ କୋଭଳି ଭାବର ସହିତ କରୁଛି।
କୈଳାସ ଚନ୍ଦ୍ର ନିମ୍ବାକ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସନ୍ତୁ। କେଦାର ପଣ୍ଡା ସିଂହଦ୍ୱାର ନିକଟ ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଅପୂର୍ବତାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଆହା, ସେ ସମସ୍ତଙ୍କର ଉଚ୍ଚାରଣ ଥାଏ ଆ କା ମା ବଇ ବୋଲି।
କେଦାର ପଣ୍ଡା ଡାକ ଶୁଣିଲେ ସିଂହଦ୍ୱାର ନିକଟ ବସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
କେହି କେହି ତୀର୍ଥାଟନ କରିବା ପୂର୍ବରୁ ସ୍ନାନ କରିକି, ଘରେ ସ୍ନାନ କରିକି ଯିବା କଥା, ତା ମଧ୍ୟ ନିଶ୍ଚିତ ଭାବରେ ତୀର୍ଥରେ ସ୍ନାନ କରନ୍ତୁ, କିନ୍ତୁ ଘରେ ମଧ୍ୟ ସ୍ନାନ କରିବା ନିହାତି ଭାବରେ ଆବଶ୍ୟକତା ରହିଥାଏ ଆଜ୍ଞା।
ଭାରତୀ ପଣି ଖଣ୍ଡା ଡାକ ଶୁଣିଲେ ସିଂହଦ୍ୱାର ନିକଟ ବସି ଜଗବନ୍ଧୁ ଖଣ୍ଡାଙ୍କ ସହିତ ସାକ୍ଷାତ କରନ୍ତୁ।
ଶ୍ରୀ ଗୁଣ୍ଡିଚା ଯାତ୍ରା ଦୃଷ୍ଟିକୁ ଏହାକୁ ପବିତ୍ର ମାସ ଗ୍ରହଣ ରୂପରେ ଗ୍ରହଣ କରାଯାଇଛି।
ଭାରତୀ ପଣି ଖଣ୍ଡା ଡାକ ଶୁଣିଲେ ସିଂହଦ୍ୱାର ନିକଟ ବସି ଜଗବନ୍ଧୁ ଖଣ୍ଡାଙ୍କୁ ସାକ୍ଷାତ କରନ୍ତୁ।
ଆ କା ମା ବଇର ଏଇ ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତାହା ନୁହଁ ଆଜ୍ଞା, ମତ୍ସ୍ୟ ପୁରାଣରେ ଏହାର ଉଲ୍ଲେଖ ମିଳେ। କ'ଣ? ବୈଷ୍ଣବ୍ୟ ମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାସକୁ ପାଳନ କରିଥାନ୍ତି। ଏହି ଧର୍ମ ମାସ ଗୁଡ଼ିକରେ ପୁଣ୍ୟ ଫଳ ମିଳେ ବୋଲି କୁହାଯାଇଛି। ସେଥିପାଇଁ ଏଣୁ ସମସ୍ତେ ଆଜ୍ଞା କ'ଣ କରନ୍ତି ନା ଏଇ ମାସକୁ ପାଳନ କରିଥାନ୍ତି, ଧର୍ମର ମାସ ସହିତ ପାଳନ କରିଥାନ୍ତି। କାର୍ତ୍ତିକ ମାସ କୁହାଯାଇଛି ଲୋକଗୀତରେ ଆଜ୍ଞା। ଏଣୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବେଳେ ଏହି ଲୋକଗୀତର ସଂସ୍କୃତିରେ ସଂକେତ ତାର ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ହିଁ ଯୋଡ଼ିଥାଏ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅତ୍ୟନ୍ତ ବା ଅନ୍ୟନ୍ତୟ କାଳ ବୋଲି କୁହାଯାଇଛି। ଏହି ଅନନ୍ୟ କାଳରେ ଦିବସମାନଙ୍କରେ ସୌରଦେବ ଉପାସନା କରାଯାଇଥାଏ। ପୌରାଣିକ ଅନୁଯାୟୀ ଏହି 4 ମାସ ପୌରାଣିକର ମାନ୍ୟତା ରହିଛି। ପୌରାଣିକର ମାନ୍ୟତା ନିଶ୍ଚିତ ଭାବରେ ରହିଥାଏ ଆଜ୍ଞା। 4 ମାସ ଧର୍ମ ଦୃଷ୍ଟିରୁ ଶୁଭପ୍ରଦ ଏବଂ ଦେବଦେବ ଦେବତାମାନଙ୍କୁ ଯେତେ ପ୍ରକାରର ଉପାସନା ସକାଶେ ଅତ୍ୟନ୍ତ ଅନୁକୂଳ ମଧ୍ୟ। ଏହି ଅବସରରେ ଓଡ଼ିଶାର ନରନାରୀ ଜଳରେ ସ୍ୱଦେଶ ସଂସ୍କୃତିର ପ୍ରତୀକ ଉପାସନା ସାମଗ୍ରୀ କ'ଣ ନା ତାମ୍ବୁଳ, ଅର୍ଥାତ୍ ଇଏ ସ୍ୱଦେଶର ଆଜ୍ଞା, ଆମ ଦେଶର ଇଏ ତାମ୍ବୁଳ, ଯାହାକି ଆପଣମାନେ ଜାଣିଥିବେ। ତାମ୍ବୁଳ କ'ଣ ନା ଗୁଆ, ଗୁଆ ଯାହାକୁ କୁହାଯାଇଥାଏ। ଏଇ ଗୁଆକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁଆକୁ ମଧ୍ୟ ରଖାଯାଇଥାଏ। ତାମ୍ବୁଳ ଇଏ ସ୍ୱତନ୍ତ୍ର ଭାବରେ ସ୍ୱଦେଶୀୟ, ଆମର ସ୍ୱଦେଶରୁ ଜାତ। ଆଉ କ'ଣ ଦେଖାଯିବ ଆପଣ? ତାମ୍ବୁଳ, ଅକ୍ଷତ, ତିଳ ନିକ୍ଷେପ ପୂର୍ବକ ପ୍ରତି ଦାନ ସ୍ୱରୂପ ଦେବତାମାନଙ୍କର ଠାରୁ ପୁଣ୍ୟ କାମନା କରିଥାନ୍ତି। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ମାସ ସମୂହକୁ ବୁଝାଇଥାଏ ଆକା ମା ବୈ। ଅନ୍ୟ ଏକ ଦୃଷ୍ଟିରୁ ବିଚାର କଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଷାଢ଼ ମାସରୁ ବହିବା ଆରମ୍ଭ ହୁଏ। ଏହା କାର୍ତ୍ତିକ ମାସ ପର୍ଯ୍ୟନ୍ତ ରହେ। ଏହି ସମୟରେ କୁହାଯାଇଛି କ'ଣ, ତଳେଇ ଯୁକ୍ତ ତରି ମାନେ ବା ବାୟୁ ବା ସାମୁଦ୍ରିକ ସ୍ରୋତ ଅନୁକୂଳରେ ଏ ବହିଥାଏ। ସେଥିପାଇଁ ଡଙ୍ଗାଟିକୁ ଆଜ୍ଞା ଆଜିର ଦିନଠାରୁ ଭସେଇ ଦେଇଥାନ୍ତି ଆଜ୍ଞା। ଅପୂର୍ବ ତାର ଦର୍ଶନ ଏପଟେ ଆମେ ସିଂହଦ୍ୱାରର ଅପୂର୍ବ ଦର୍ଶନ ପ୍ରାପ୍ତି ହେଉଛନ୍ତି। ତା ସହିତ ଆମେ ମଧ୍ୟ ଶ୍ୱେତଗଙ୍ଗାଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ଭକ୍ତବୃନ୍ଦମାନେ ସେ ଶ୍ୱେତଗଙ୍ଗାରେ ବିରାଜମାନ କରି ବୁଡ଼ ପକେଇ ଦେଉଛନ୍ତି ଆଜ୍ଞା। ତାପରେ ବୁଡ଼ ପକେଇ ସାରିଲା ପରେ ସମସ୍ତେ ଗୋଟିଏ ପରେ ଗୋଟିଏ ନେଇ କ'ଣ କରୁଛନ୍ତି ନା ଡଙ୍ଗାଟିକୁ ଭସେଇ ଦେଇକି ତାଙ୍କର ଭାବପୂର୍ଣ୍ଣ ଭାବର ସହିତ ମୁଣ୍ଡିଆ ମାରି ପୁନର୍ବାର ମହାପ୍ରଭୁଙ୍କର ପାଖକୁ ଚାଲୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ଆହା, ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣର ବେଶ ରହିଛି ନା, ଯେତେ ବେଶ ଅଛି ଆଜ୍ଞା। ସେଥିପାଇଁ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ଭକତ ଭାବର ସହିତ ଭୋଳ ହେଇଯାଆନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଭକ୍ତଙ୍କର ଭାବରେ ସଦା ସର୍ବଦା ବନ୍ଧା। ଆହା, ସେଥିପାଇଁ ତ କୁହାଯାଇଥାଏ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତଙ୍କର ଭାବରେ ବନ୍ଧା ଆଉ ଭକ୍ତଙ୍କର ଜୀବନ ଧନ ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଆହା, ମହାପ୍ରଭୁଙ୍କର ଯେତେ ସୁବର୍ଣ୍ଣର ବେଶ ରହିଛି ଆଜ୍ଞା, ବର୍ଷକୁ ମହାପ୍ରଭୁ 5 ଥର ସୁବର୍ଣ୍ଣ ବେଶ ହୁଅନ୍ତି। 3ଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ, ଗୋଟିଏ ଦଶମୀ, ହେଉଛି 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ପୂର୍ଣ୍ଣିମା ଯେଉଁ ରହିଛି 3ଟି, ପୁଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ବସନ୍ତ ପୂର୍ଣ୍ଣିମା ଯାହାକି ଦୋଳ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ଆଉ ଆଜିର ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା, ଇଏ ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ତାପରେ ମହାପ୍ରଭୁଙ୍କର ଗୋଟିଏ ଏକାଦଶୀ ଯାହାକି ହରି ଶୟନ ଏକାଦଶୀ, ଶୟନରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ତାପରେ ମହାପ୍ରଭୁ ଶୟନ କରିବେ, ଉଠିବା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ଉଠିବେ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳପକ୍ଷ ଯାହାକି ଉଠି ସାରିଛନ୍ତି ଆଜ୍ଞା ଏକାଦଶୀରୁ। ତାପରେ ମହାପ୍ରଭୁଙ୍କର ଏଇ ପୂର୍ଣ୍ଣିମାରେ ଆଜି ହେଉଛି ସୁବର୍ଣ୍ଣର ବେଶ। ଏ ସୁବର୍ଣ୍ଣର ବେଶକୁ ରାଜାଧିରାଜ ଭାବରେ ମଧ୍ୟ କୁହାଯାଇଥାଏ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସେଇ ଶ୍ୱେତଗଙ୍ଗାରେ ନୌକାଟିକୁ ଭସେଇ ଦେଉଛନ୍ତି। ଇଏ କ'ଣ କଦଳୀ ବାସୁଙ୍ଗାରେ। ଆହା, ୟା ଦେହରେ ଅନେକ ପ୍ରକାରର ଅଛି ଆଜ୍ଞା। କାହିଁକିନା ଜଳଚର ଥଲ ଚର ନଭଚର ନାନା, ଜଳଚର ଥଲ ଚର ନଭଚର ନାନା। ଜଳରେ କିଏ ଅଛନ୍ତି ନା ଜଳଚର ଅଛନ୍ତି, ଥଳଚର ଅଛନ୍ତି। ଆମେ ଯଦି କୌଣସି ପ୍ରକାରର ଆଜ୍ଞା ଡଙ୍ଗା ଭସନ୍ତୁ ଦେଖିବେ, ଅଳ୍ପ ପଇସା କିନ୍ତୁ ତା ଦେହରେ ଅନେକ ପ୍ରକାରର ଗୁଣ ଅଛି। ଏ କାଗଜ କିମ୍ବା କୌଣସି ପ୍ରକାରର ବଡ଼ ବଡ଼ ଚାରକୋଲରେ ପ୍ରସ୍ତୁତ ହୋଇଥିବା ଡଙ୍ଗାକୁ ଆପଣ ଭସେଇବା ଦ୍ୱାରା କିଛି ଲାଭ ହେବ ନାହିଁ। ଆଉ ତା ଦେହରେ ପୁଣି କ'ଣ ଗୋଟେ ଗୋଟେ ଦିଆଯାଇଥିବ, ଝରଝରି ଧପଧପି ଆଜ୍ଞା ଦିଆଯାଇଥିବ, ସିଏ ଆହୁରି ଅସୁବିଧା। କାହିଁକିନା ଜଳଚର ଥଳଚର ମାନଙ୍କୁ ଇଏ ସମ୍ପୂର୍ଣ୍ଣ ଭାବରେ ଅସୁବିଧାରେ ପକେଇଥାଏ। ଆପଣ ସେଇଥିପାଇଁ ଆଜ୍ଞା ଆମର ସଂସ୍କୃତିରେ ଅଛି ଆଜ୍ଞା, ତୁଳା ବାତିଟିଏ ହେଇଥିବ, ସେ ତୁଳା ବାତିଟିକୁ ଭଲ ଭାବରେ ସହିତ ଘିଅରେ ବୁଡ଼ା ହେଇଥିବ, ଆଉ ତା ଦେହରେ ପୁଣି ଦେଖନ୍ତୁ ଔଷଧୀୟ ଦ୍ରବ୍ୟ ଇଏ ହେଉଛି କଦଳୀ। କଦଳୀର ଅନେକ ଗୁଣ ଅଛି ଆଜ୍ଞା। କଦଳୀ ଗଛଟିକୁ କାଟିଦେବେ, ତା ଦେହରୁ ଯେଉଁ ରସ ବାହାରୁଥିବ ସେଇ ରସ ଆଜ୍ଞା ଯଦି ଆପଣ ରଖିବେ, ସମ୍ପୂର୍ଣ୍ଣ ଭାବରେ ରଖିକି ପାନ କରିବେ, କିଡ଼ନୀ ମଧ୍ୟ ଯାହାଙ୍କର ଖରାପ ଥାଏ ତାଙ୍କର ମଧ୍ୟ ଭଲ ହେଇଯାଇଥାଏ। ଆଉ ଦେଖିଥିବେ ପିଲାବେଳରେ ମଧ୍ୟ ସମସ୍ତେ ଏବେ ମଧ୍ୟ ଯଦି ହାତ ଫାତ କଟିଯାଏ କ'ଣ କରିବେ ନା କଦଳୀ ତା ପତ୍ରକୁ ଆଣିକି ବା କଦଳୀର ଇଏକୁ କାଟିକି ମଧ୍ୟ ତା ରସ ଦେଇଦେଲେ ସେ ମଧ୍ୟ ଭଲ ହେଇଯାଇଥାଏ ଶରୀର ପାଇଁ। ଆଉ ଶରୀର ପାଇଁ କଦଳୀ ଅନେକ ଉପକାରକ ରହିଛି ଆଜ୍ଞା। ସେଇ କଦଳୀ ବାସୁଙ୍ଗା ବା କଦଳୀ ପଟୁଆ ଯେତେବେଳେ ଭକ୍ତଟିଏ ଆଜ୍ଞା ମହାପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ଭାବରେ ତୀର୍ଥମାନଙ୍କରେ ଭସେଇ ଦିଅନ୍ତି, ୟାଦ୍ୱାରା କୌଣସି ଅସୁବିଧା ହୁଏନି। କିନ୍ତୁ ଏଇ କାଗଜ ଆଉ କେତେକାଂଶରେ ମଧ୍ୟ ଅନେକ ପ୍ରକାର ରହିଛି, ତାଦ୍ୱାରା ନିଶ୍ଚିତ ଭାବରେ ଅସୁବିଧା ହୋଇଥାଏ। କାହିଁକିନା ପ୍ରାୟତଃ ବହୁତ ଦିନ ଧରି ପଡ଼ି ରହିବ। ଏଠି ସିନା ତୀର୍ଥସ୍ଥଳୀରେ ଯେତିକି ଜଣ ଭସଉଛନ୍ତି ଆଉ ଘଣ୍ଟେ 2 ଘଣ୍ଟା ପରେ ସିନା ସଫା ହେଇଯିବ। ଆପଣ ଯେଉଁଠି ବସେଇଥିବେ, ହଁ ସେ ନୌକା ସେଭଳି ଭାବରେ ଭାସୁଥିବ ଆଜ୍ଞା, ଭାସି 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 ତା ପଚିବ, ପଚି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବ। ତାଦ୍ୱାରା କ'ଣ ହେବ ନା ଅସୁବିଧା ବହୁତ।
କିନ୍ତୁ ଇଏ ଯଦି ମଧ୍ୟ ରହିଗଲା, ତାର କିଛି ଅସୁବିଧା ନାହିଁ। ଏକୁ ଜଳଚର ଥଳଚର ଏତେ ନରମ ଯେ ତାକୁ ଖାଇପାରିବେ। ଆପଣମାନେ ମଧ୍ୟ ହାତରେ ଦେଖିଥିବେ, ଯେତେବେଳେ କଦଳୀ ମଞ୍ଜା ଖାଇଥିବେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଏଠାରେ ଶିକ୍ଷା ଦେଉଛନ୍ତି ଯେ ସଂସାରକୁ ଗୋଟିଏ ପ୍ରକାର ଶିକ୍ଷା ଯାହା କରିବ, ଇଏ ଯେପରି ଭାବରେ ସଂସ୍କୃତିକୁ ବଞ୍ଚେଇବା ସହିତ ଇଏ ସଭ୍ୟତାକୁ ମଧ୍ୟ ବଞ୍ଚେଇବା ଦରକାର। ଆମର ସର୍ବେ ଭବନ୍ତୁ ସୁଖିନର କଥା ସେତେବେଳେ ସାର୍ଥକ ହେବ ଯେତେବେଳେ ଆମେ ସାଧାରଣ କୀଟଠାରୁ କୀଟ କଥା ଚିନ୍ତା କରିବା ଆଜ୍ଞା। ଆମେ ଦେଖେଇ ହେବାନି ଆଜ୍ଞା, ଆମ ଧର୍ମ ଦେଖେଇ ହେବା ପାଇଁ ନୁହଁ। ଆମର ଧର୍ମ ସଦା ସର୍ବଦା ସମସ୍ତଙ୍କୁ ଜାବୁଡ଼ିକି ରଖିବା, ଏକତାରେ ବାନ୍ଧିବା ପାଇଁ ଆମ ଧର୍ମର ସୃଷ୍ଟି ଆଜ୍ଞା। ଯେଉଁ ଧର୍ମର ନାମ ସନାତନ, ସଦା ଥିଲା, ଆଗକୁ ରହିବ, ଆଗକୁ ରହିଥିଲା ଆଜ୍ଞା, ସେ ହେଉଛି ସନାତନ। ସଦା ସର୍ବଦା ଯେଉଁ ଧର୍ମଟି ରହିଥାଏ ସେ ଧର୍ମର ନାମ ହେଉଛି ସନାତନ ଧର୍ମ। ଏ ସନାତନ ଧର୍ମରେ ଆପଣମାନେ ମଧ୍ୟ ସଦା ସର୍ବଦା ରହିଛନ୍ତି। ସଦା ସେବ୍ୟମ ସଦା ସେବ୍ୟମ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଅର୍ଘ୍ୟ ଗୃହାଣ ଦେବେଶ, ଅର୍ଘ୍ୟ ଗ୍ରହଣ କରନ୍ତୁ। ଏକ ଦେଖନ୍ତୁ ମୁଣ୍ଡ ବୁଡ଼େଇ, ଆହା ମୁଣ୍ଡ ବୁଡ଼େଇକି ଗାଧେଇବା କଥା ଆଜ୍ଞା। ପଞ୍ଚୁକର 5 ଦିନ ବା ପଞ୍ଚୁକର ସବୁଦିନ ଆଜ୍ଞା ମୁଣ୍ଡ ବୁଡ଼େଇ ଗାଧେଇଲେ ଦେଖୁଛନ୍ତି କିପରି ଭାବରେ ମୁଣ୍ଡ ବୁଡ଼େଇ ଗାଧେଇବା ଦ୍ୱାରା ଶଶିରସ୍କ ସ୍ନାନ ବୋଲି କୁହାଯାଇଥାଏ। ଶଶିରସ୍କ ଅଶିରସ୍କ ସ୍ନାନ, ଅନେକ 8 ପ୍ରକାର ସ୍ନାନ ରହିଛି। ମନ୍ତ୍ର ସ୍ନାନ, ସ୍ନାନର ଅନେକ ମାହାତ୍ମ୍ୟ ରହିଛି। ଦେଖନ୍ତୁ ଏଠି ଗୋଟିଏ କଥା ଜାଣିଥିବେ, ଶ୍ରୀକ୍ଷେତ୍ରରେ ମୁକ୍ତି ହିଁ ସୁନିଶ୍ଚିତ। ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ବି ମୁକ୍ତି। କିପରି ଭାବରେ ଜଳରେ ମୁକ୍ତି, ସ୍ଥଳରେ କିପରି ଭାବରେ ମୁକ୍ତି, ଅନ୍ତରୀକ୍ଷରେ କିପରି ଭାବରେ ମୁକ୍ତି ଆପଣ ଜାଣିଛନ୍ତି। କିନ୍ତୁ ଯେପରି ଭାବରେ ଜଳ ହେଉଛି କ'ଣ? ତୀର୍ଥ। ତୀର୍ଥର କାମ କ'ଣ? ତାରଏତ ଯସ୍ମାତ ତୀର୍ଥ। କ'ଣ ତାରଣ କରନ୍ତି? ଆମ ପାପମାନଙ୍କୁ ଯିଏ ଧୋଇ ଦିଅନ୍ତି ସେ ହେଉଛନ୍ତି ତାରନାଥ, ତାରଣ କରନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ମହାପ୍ରଭୁ ତାରଣ କରିବେ। ସେଥିପାଇଁ ଗୋଟିଏ କଥା ରହିଛି ଆଜ୍ଞା। ଆହା, ଅପୂର୍ବ ସୁନ୍ଦର ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ କଥା ଆସିଥାଏ, ଭକ୍ତଟିଏ କହୁଛି ମହାପ୍ରଭୁଙ୍କୁ, ହେ ମହାବାହୁ, ତାରା ହେ ସାରା ଜମାନା ଶ୍ୟାମ हमको भी तारो, तारा है सारा जमाना श्याम हमको भी तारो, हमको भी तारो श्याम हमको भी तारो, हमको भी तारो श्याम हमको भी तारो, तारा है सारा जमाना श्याम हमको भी तारो, तारा है सारा जमाना श्याम हमको भी तारो, हमको भी तारो। କିପରି ଭାବରେ ଆଜ୍ଞା? କାହିଁକି ନା ଆପଣ ତାରିଛନ୍ତି କାହାକୁ ନା ଦ୍ରୌପଦୀକୁ ତାରିଛନ୍ତି, ଆଉ କାହାକୁ ତାରିଛନ୍ତି? ଏହା ଆମେ ଆସିକି ପହଞ୍ଚିଗଲେ ନରେନ୍ଦ୍ରରେ। କଥାରେ ଅଛି ଆଜ୍ଞା, ନରେନ୍ଦ୍ରରେ ଦେବା ବୁଡ଼। ଆହା, ଯେହେତୁ ମହାପ୍ରଭୁ ନୌକା ବିହାର କରିଥାନ୍ତି, ନୌକା ବିହାର ସ୍ଥାନରେ ନୌକା ଭସଉଛନ୍ତି ଆଜ୍ଞା। ମହାପ୍ରଭୁ ତାରିଛନ୍ତି କାହାକୁ? ଭକ୍ତଟିଏ କହୁଛି ଯେତେବେଳେ ମହାପ୍ରଭୁ ଆପଣ ତାରି ନାହାନ୍ତି? ତାରିଛନ୍ତି। ସାଧାରଣ କଥା କ'ଣ କହିବି, ଆପଣ ପରା କେଉଟକୁ ମଧ୍ୟ ତାରି ଦେଇଛନ୍ତି।
ଯେତେବେଳେ ମହାପ୍ରଭୁ ଆପଣ ଅବତାର ଧାରଣ କରିଥିଲେ, କେଉଁ ଅବତାର? ଆହା, ଏ ଅପୂର୍ବ କଥାଟି ଆଜ୍ଞା ରହିଛି। ସେ କଥାଟି ହେଉଛି ଆଜ୍ଞା ଏବେର କଥା ନୁହଁ ଆଜ୍ଞା, ଇଏ ହେଉଛି ତ୍ରେତୟା ଯୁଗର କଥା ଆଜ୍ଞା। ତ୍ରେତୟା ଯୁଗରେ ମହାପ୍ରଭୁ ଯାହା କରିଛନ୍ତି ସେଇ କଥାଟିକୁ ସମସ୍ତେ ମଧ୍ୟ ଜାଣି ରଖିବା ଦରକାର। ମହାପ୍ରଭୁ ସେତେବେଳେ ତାରିଛନ୍ତି, ଭଲ ଭାବର ସହିତ ମନେ ରଖନ୍ତୁ, ମନେ ପକାନ୍ତୁ କିପରି ଭାବରେ ମହାପ୍ରଭୁ ତାରଣ କରିଛନ୍ତି। କାହିଁକିନା ମହାପ୍ରଭୁଙ୍କର ଭଳି ଆଉ କେହି ସଂସାରରେ ନାହାନ୍ତି, ଆଉ ହେଇପାରିବେନି ମଧ୍ୟ। ତାଙ୍କ ଭଳି ଆଉ କିଏ ହବ? ଯେତେ ଯାହା କଲେ ମଧ୍ୟ ମହାପ୍ରଭୁଙ୍କର ଭଳି କେହି ମଧ୍ୟ ହେଇପାରିବେ ନାହିଁ। ତାଙ୍କ ଭଳି ଭାବନା କାହା ଭିତରେ ମଧ୍ୟ ସେଭଳି ଭାବରେ ଭାବନା ଆସିବ ନାହିଁ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ହିଁ ମହାପ୍ରଭୁ। ମହାପ୍ରଭୁଙ୍କର ଭଳି କେହି ମଧ୍ୟ ହେଇପାରିବେନି। ମହାପ୍ରଭୁ ମଧ୍ୟ କାହା ସହିତ ସମାନ ହୁଅନ୍ତି ନାହିଁ। ତାଙ୍କ କଥା ବୁଝିବା ଏତେ ସହଜ ନୁହଁ, ଜାଣିବା ଏତେ ସହଜ ନୁହଁ। ଆଉ ସେଭଳି ଭାବରେ ମହାପ୍ରଭୁ ସଦାସର୍ବଦା ଆମକୁ ମଧ୍ୟ ତାରଣ କରନ୍ତୁ। ଏ ଭାବନା ନିଶ୍ଚିତ ଭାବରେ ମନ ଭିତରେ ଆସିବା ଦରକାର। ମହାପ୍ରଭୁ ଆପଣ ତ ତାରଣ କରୁଛନ୍ତି, ଆମକୁ ମଧ୍ୟ ଟିକେ ତାରି ଦିଅନ୍ତୁ। ଏ ମନ, ପ୍ରେମ, ହୃଦୟ ସବୁକିଛି ଆପଣଙ୍କର ହେଇଯାଉ। କାହିଁକିନା ତ୍ରେତୟା ଯୁଗର ଏହି ଅଲିଭା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତୟା ହରଣ, ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ମହାପ୍ରଭୁ ଭଗବାନ କଷଣ ସହିଛନ୍ତି ଆଜ୍ଞା। କଷଣ ଯଦି ସହିଛନ୍ତି ସେଇ ଭକ୍ତଙ୍କର ପାଇଁ, ଆଉ ଭକ୍ତ ଭାବରେ ମହାପ୍ରଭୁ ସଦା ସର୍ବଦା ଆଜ୍ଞା ବନ୍ଧା। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଭକ୍ତଙ୍କର ପାଇଁ କଷଣ ସହିଥାନ୍ତି। ତ୍ରେତୟା ଯୁଗରେ ମହାପ୍ରଭୁ ଆପଣ ତାରି ନଥିଲେ, ସାଧାରଣ କେଉଟକୁ ଆପଣ ତାରି ଦେଇଥିଲେ। ଆପଣ ସେଥିରେ କହୁଛନ୍ତି ମୁଁ ତାରି ନାହିଁ, ମୁଁ କିଛି କରିନାହିଁ। ଆପଣ ସବୁ କରିଛନ୍ତି ମହାପ୍ରଭୁ, ଆପଣ ସବୁ କରିଛନ୍ତି, କିନ୍ତୁ ଏବେ ମନା କରୁଛନ୍ତି ମହାପ୍ରଭୁ, ଏବେ ଆପଣ ମନା କରୁଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଆପଣ ତାରି ଦିଅନ୍ତୁ। ଆଉ କାହାକୁ ନା ସାଧାରଣ ଏ କଥା ନୁହଁ ଆଜ୍ଞା, କୁବ୍ଜାକୁ ମଧ୍ୟ ତାରିଛନ୍ତି ମହାପ୍ରଭୁ। କୁବ୍ଜାକୁ ମଧ୍ୟ ଆପଣ ତାରି ଦେଇଛନ୍ତି। ସାଧାରଣ ଆମକୁ ତାରିବା ପାଇଁ ଏବେ ମନା କରୁଛନ୍ତି। ଆପଣ କୁବ୍ଜାକୁ ମଧ୍ୟ ତାରିଛନ୍ତି, ଆମକୁ ତାରି ଦିଅନ୍ତୁ। ଅର୍ଜୁନଙ୍କୁ ତାରିଛନ୍ତି, ସେଥିପାଇଁ ଆମକୁ ମଧ୍ୟ ତାରଣ କରନ୍ତୁ ମହାପ୍ରଭୁ, ଆମକୁ ମଧ୍ୟ ତାରଣ କରିଦିଅନ୍ତୁ ନା। ଆପଣ ତାରିବେନି ତ ଆଉ କିଏ ତାରିବ? ଆପଣ ହିଁ ସବୁ କିଛି କରିଥାନ୍ତି ଆଜ୍ଞା। ଆପଣ ହିଁ ଚାହିଁଲେ ସବୁ କିଛି ହେଇପାରିବ। ଆଉ ଆପଣ ହିଁ ମୋତେ ସଦା ସର୍ବଦା ରକ୍ଷା କରୁଛନ୍ତି। ଆଗକୁ ମଧ୍ୟ ଏଇଭଳି ଭାବରେ ରକ୍ଷା କରିବେ ମହାପ୍ରଭୁ, ରକ୍ଷା କରିବେ। ଏ ଭାବନା ଥାଏ ଆଜ୍ଞା ଭକ୍ତଙ୍କର ପାଖରେ। ଆଉ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଧାଇଁ ଆସନ୍ତି ଆଜ୍ଞା। କ'ଣ କହିବା ବେଶର କଥା, ବେଶର ରହସ୍ୟ କ'ଣ କହିବା? କାହିଁକି ନା ମହାପ୍ରଭୁଙ୍କର ବେଶର କଥା କ'ଣ ବା କହିହେବ? ତାଙ୍କର ବେଶ, ସେ ବେଶର ଅପୂର୍ବତା ଆଜ୍ଞା।
ଆରେ ପାପ ଇକ୍ଷଣ କୃତାର୍ଥ ହେବୁ ଜାଣ। ମହାପ୍ରଭୁଙ୍କର କ'ଣ ଦେଖିଲେ ନା ସୁନାର ବେଶ ଦେଖିଲେ କୃତାର୍ଥ ହେବୁ ଜାଣ। ମହାପ୍ରଭୁଙ୍କର କ'ଣ ଥାଏ ନା ବିଭିନ୍ନ ପ୍ରକାର ଆଜ୍ଞା, ମଝିରେ ତୁଳସୀ ଦଳ, ଗଭା ମଥା ଅଧର, ଅଧର ନୀଳ କଣ୍ଠସ୍ଥଳେ ସପତ ଋଷି ଯେହ୍ନେ ବସି ରତ୍ନିକାର ସେ। ଆହା, ଅପୂର୍ବ ଭାବର ସହିତ କଟି ତଳେ ପାଟ ଝୁମ୍ପା, କଟି ତଳେ ପାଟ ଝୁମ୍ପା, ଓଡ଼ିଆଣୀ ତଳୁ କମ୍ପା। ମହାପ୍ରଭୁ ଓଡ଼ିଆ ବୋଲି ପ୍ରତିପାଦିତ କରିଥାନ୍ତି ଆଜ୍ଞା। ଆଉ ଓଡ଼ିଆ ହେଇଥିବା ଦ୍ୱାରା ମହାପ୍ରଭୁ ଓଡ଼ିଆଣୀ ତଳୁ କମ୍ପା, କି ଶୋଭା ଦିଶନ୍ତି ରେଖା କୁନ୍ଦନ। ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶରେ ଆଜ୍ଞା ଶ୍ରୀମତୀ କୁଞ୍ଚଲତା ଲେଖିଛନ୍ତି ଆଜ୍ଞା କ'ଣ, ନିଶି ଅବଶେଷେ ଦେବାଧିରାଏ ପ୍ରଥମ ମଙ୍ଗଳ ଆଳତି ହୁଏ। ଆଳତି ସିନା ହୁଏ, ତିନି ଲୋକ ଟେକି ତିନି ଆଳତି, କି ଶୋଭା ଦିଶନ୍ତି ନୀଳାଦ୍ରିପତି। ନୀଳାଦ୍ରିଙ୍କର ପତିଙ୍କର ଶୋଭା ବା କ'ଣ କହିବା, ଶୋଭା କେହି ବର୍ଣ୍ଣନା କରିପାରନ୍ତିନି। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ଏ ବେଶ, ଏ ଶୃଙ୍ଗାର ସବୁକିଛି ଆଜ୍ଞା ସ୍ୱତନ୍ତ୍ରତା। ଆଉ ସୁବର୍ଣ୍ଣର ବେଶକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସିଥାନ୍ତି ଆଜ୍ଞା। ସୁନାବେଶ ଆଜ୍ଞା, ସୁନାବେଶ ଦେଖିବା ପାଇଁ ଯେତେ ସୁନାବେଶ ଅଛି ଆଜ୍ଞା, କୁହାଯାଇଛି ବଡ଼ବାଡ଼ଙ୍କର କେତେ ସୁନା ଲାଗେ, 400 ମାଡ଼ ସୁନା, 400 ମାଡ଼ ସୁନା ଲାଗିଥାଏ କାହାର ନା ବଡ଼ବାଡ଼ ସାମନ୍ତଙ୍କର। ସେଭଳି ଭାବର ସହିତ ଆପଣ ଦେଖିବେ ଯଦି 60 ମାଡ଼ ସୁନା ମଧ୍ୟ ଲାଗିଥାଏ। ଇଏ କଥା ଯେଉଁ ଆସିଥାଏ, 400 ମାଡ଼ ସୁନା ରାହୁରେଖାରେ ଲାଗିଥାଏ। ପଟି ସ୍ୱତନ୍ତ୍ର ଭାବର ସହିତ ପଟରୁ ପଟି ବୋଲି କୁହାଯାଇଥାଏ। ରାହୁରେଖା ପଟି ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ଦେବୀ ସୁଭଦ୍ରା ତଡ଼ାଗି 60 ମାଡ଼। ଆପଣ ଯଦି ଦେଖିବେ ହରିତାଳ ହେଉଛି 8 ମାଟ, ମାଣିକ୍ୟ ନାୟକ 70 ମାଡ଼, ମାଠ ତଡ଼ାଗି 16 ମାଟ, କୁଜ 2 ବା 300 ମାଡ଼ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ବଳରାମଙ୍କର ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁଭଳି ଭାବର ସହିତ ଜଗନ୍ନାଥଙ୍କର ମଧ୍ୟ ଲାଗି ହୋଇଥାଏ ବିଭିନ୍ନ ପ୍ରକାରର ଅଳଙ୍କାର। ଅଳଙ୍କାରର କଥା କ'ଣ କହିବା, ଯେଉଁ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ। ଭୁଜ ତଳେ ମତେ ରଖ ମହାବାହୁ, ଭୁଜ ତଳେ ମତେ ରଖ, ଭୁଜ ତଳେ ମହାପ୍ରଭୁ ମତେ ରଖନ୍ତୁ, ଏହା ଭାବନା କରି ମହାପ୍ରଭୁଙ୍କ ଶ୍ରୀପୟର ଶ୍ରୀଭୁଜ କିରୀଟି କୁଣ୍ଡଳ, ତା ସହିତ ଆଡ଼କାନି ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ର ସୂର୍ଯ୍ୟ ପରେ ପରେ ମହାପ୍ରଭୁଙ୍କର ଅଳଙ୍କାରର କଥା କ'ଣ କହିବା ଆଜ୍ଞା, ତାଲିକା କଲେ ମଧ୍ୟ ସରେ ନାହିଁ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ସୁନା ଠାକୁରଙ୍କର ସୁନା ବେଶ ଆହା, ରଙ୍ଗା ଅଧରର ଶୋଭା, ଯଜ୍ଞ ଅଟଳର ପ୍ରଭା। କିପରି ଭାବରେ ମହାପ୍ରଭୁଙ୍କର ଶୋଭା ନା ରଙ୍ଗା ଅଧରର ଶୋଭା, ଯଜ୍ଞ ଅଟଳର ପ୍ରଭା। ବେଡ଼ିଛି ଅଧର ସୁଚିତ୍ର ରେ ପାପ ନେତ୍ର। ଆଉ ଯେତେ ଅଳଙ୍କାର ମହାପ୍ରଭୁଙ୍କର ଲାଗୁନା କାହିଁକି ସୁବର୍ଣ୍ଣରେ, ମହାପ୍ରଭୁଙ୍କର କିନ୍ତୁ ପୁଷ୍ପର ଅଳଙ୍କାର ମଧ୍ୟ ଲାଗିଥାଏ। ଏ ପୁଷ୍ପ ଅଳଙ୍କାର ଭିତରେ ମହାପ୍ରଭୁଙ୍କର ଗୋଟିଏ ଆସିଥାଏ, ଯାହାକୁ କୁହାଯାଇଥାଏ କ'ଣ? ଅଧରମାଳ। ଆହା, ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ ମଧୁରାଧିପତେ ରଖିଲಂ ମଧୁରಂ। ଆହା, ତାଙ୍କର ସବୁ କିଛି ମଧୁର ଆଜ୍ଞା। କୁହାଯାଇଛି ବାମ ନାସାରେ ଗୁଣା। ଆହା, କ'ଣ ଲାଗିଥାଏ ମହାପ୍ରଭୁଙ୍କର? ପତିତପାବନକୁ ଆପଣ ଦର୍ଶନ କରୁଛନ୍ତି, ଏ 18 ନଳାର ଦର୍ଶନ ଆଜ୍ଞା। ଦେଖନ୍ତୁ ଆଜ୍ଞା, କୁହାଯିବା ପହଞ୍ଚିବା ବଡ଼ଦାଣ୍ଡେ, ତା ପୂର୍ବରୁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପଞ୍ଚପ୍ରାଣ ଏକ ମେଳା। 18 ନଳାର ଦର୍ଶନ। ଆହା, 18 ନଳା ହେଉଛି ଆଜ୍ଞା ପୁରୀ ପ୍ରବେଶର ମୁଖ୍ୟ ପଥ ଆଜ୍ଞା। ମହାପ୍ରଭୁଙ୍କର ସେ ମୁଖ୍ୟ ପଥ ଯେ କି ଭୁବନେଶ୍ୱର ପୁରୀକୁ ସଂଯୋଗ କରିବାର ରାସ୍ତାରେ 18 ନଳା ପଡ଼ିଥାଏ। ଯେଉଁ 18 ନଳାର ଅନେକ କିମ୍ବଦନ୍ତୀ ରହିଛି, ଅନେକ ରହସ୍ୟ ରହିଛି। ଆଉ ସେଇ 18 ନଳାକୁ ପାରି ହେବା ମାତ୍ରକେ ଜଣେ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଥାଏ। ଇଏ 18 ନଳା ହେଉଛି 18 ପ୍ରକୃତି ଆମର ଆଜ୍ଞା। ଏଇ ପ୍ରକୃତି ବା ବିକୃତି ଆମର ସମସ୍ତ ପ୍ରକାରର ବା ଅପପ୍ରକୃତି ହେଉଛି 18ଟି। ସେ 18 ଅପପ୍ରକୃତିକୁ ଯେପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ଭାବରେ କାଟିକି ଯେପର୍ଯ୍ୟନ୍ତ ଆସିନଥିବ, ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୀମାରୁ ମଧ୍ୟ ଆପଣ ପ୍ରାପ୍ତି ହେଇପାରିବ ନାହିଁ। 18ଟି ନିଶ୍ଚିତ ଭାବରେ କାଟିବାକୁ ପଡ଼ିବ। ଏ ଇନ୍ଦ୍ରିୟମାନେ ଏତେ ସକ୍ରିୟ ଯେ ଆପଣଙ୍କୁ ଆସିବାକୁ ଦିଅନ୍ତି ନାହିଁ, କୌଣସି ନା କୌଣସି ପ୍ରବୃତ୍ତ କରେଇ ଦିଅନ୍ତି ଆଜ୍ଞା। ଲୋଭ ମୋହ ମାୟାରେ ପ୍ରବୃତ୍ତ କରାଇ ଦିଅନ୍ତି। ସେଥିପାଇଁ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର। ଯେତେବେଳେ ଜଣେ ଆସନ୍ତି, ଆସିବା ପାଇଁ ଚିନ୍ତା କରୁଛନ୍ତି, ମୁଁ ଯିବି, କୁଆଡ଼େ ଯିବି ନା ମହାପ୍ରଭୁଙ୍କର ପାଖକୁ ଯିବି, ମନରେ ଚିନ୍ତା କରିଦିଏ। କିନ୍ତୁ ଆସିବା ପାଇଁ ଏତେ ଦୃଢ଼ୀଭୂତ ହେଇପାରେ ନାହିଁ କି ଆସିପାରେ ନାହିଁ। ତାକୁ କବଳିତ କରିଦିଅନ୍ତି ଆଜ୍ଞା ସମସ୍ତେ। ସମସ୍ତେ କବଳିତ କରିଦେବା ପରେ ପରେ କିପରି ଭାବରେ ଜଣେ ଆସିବ? କାହିଁକିନା କୁହାଯାଇଛି ମାୟା ସଂସାରରେ ବଦ୍ଧ ହୋଇଯିବ, ମାୟାରେ ଭ୍ରମୁଥାଏ, ମାୟାରେ ସଦା ସର୍ବଦା ଭ୍ରମୁଥାଏ ଆଜ୍ଞା। ମାୟାର ସେଥିପାଇଁ କୁହାଯାଇଛି ମାୟା ଜଗତ ଜାୟତେ। ମାୟା ଯେପର୍ଯ୍ୟନ୍ତ ଛେଦନ କରିନ, କୋଉ କୋଉ ମାୟା ନା ହେଉଛନ୍ତି ପୁତ୍ର ଏକ ମାୟା, ସ୍ତ୍ରୀ ଏକ ମାୟା, ମା ବାପା ହେଉଛନ୍ତି ମଧ୍ୟ ମାୟା, ଦେବତା ହେଲେ କ'ଣ ହବ, ସେ ମଧ୍ୟ ମାୟା। କାହିଁକିନା ନାରଦ ପଞ୍ଚରାତ୍ରରେ ଆପଣ ଯଦି ଭାଗବତ ମଧ୍ୟ ଦେଖିବେ, ନାରଦ କହିଲେ ପିତା ତ ମୋର ଚାଲିଗଲେ, ମାତା ମଧ୍ୟ ମୋର ଚାଲିଯାଆନ୍ତେ କି, କିନ୍ତୁ କିପରି ଭାବେ ନା ଚାଲିଗଲେ ମୋତେ ଭଜନ ସାଧନ କରିବା ପାଇଁ ସୁଖ ହେବ।
ସଂସାରରେ ଅଛ ନା, ଯଦି ସାଂସାରିକ ଜଞ୍ଜାଳ ଭିତରେ ମହାପ୍ରଭୁଙ୍କୁ ଡାକୁଛ ନା, ତାହେଲେ ମା ବାପା ହେଉଛନ୍ତି ଭଗବାନ। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପତ୍ତି ତରିବା ପାଇଁ। ବିଠଲ ଭଗବାନଙ୍କର କଥା ଯେତେବେଳେ ଆସେ, ନାମଦେବଙ୍କର କଥା, ସେ ସେବା କରୁଥିଲେ ପିତା ମାତାଙ୍କୁ। ପ୍ରଭୁ ଆସିକି ଛିଡ଼ା ହେଲେନି ନା, କିଏ? ନା ମୁଁ ଆସିଛି ଆପଣଙ୍କୁ ଦେଖି ଦର୍ଶନ ଦେବା ପାଇଁ। ନା ଯିଏ ହେଇତା, ମୋ ମା ବାପାଙ୍କର ମୁଁ ସେବା କରୁଛି, ଆପଣ ଛିଡ଼ା ହେଇଥାନ୍ତୁ। ଗୋଟିଏ ଇଟାଟିଏ ପକେଇଦେଲେ ଆଜ୍ଞା। ଇଟାକୁ ମଧ୍ୟ ମହାରାଷ୍ଟ୍ର ଭାଷାରେ ବିଠଲ ବୋଲି କୁହାଯାଇଥାଏ, ବିଠଲ। ସେତେବେଳେ ତାରି ଉପରେ ଛିଡ଼ା ହେଇକି ସମ୍ପୂର୍ଣ୍ଣ ଭାବରେ କମରର ହାତ ଦେଇ ଅନେକ ସମୟ ଛିଡ଼ା ହେଇକି ରହିଲେ ଆଜ୍ଞା। ସେଥିପାଇଁ ଆମକୁ ସେ ପିତାମାତା ମଧ୍ୟ ଆମକୁ ସେଇଭଳି ଭାବରେ ପ୍ରାପ୍ତି ହେଇଥାନ୍ତି ଆଜ୍ଞା। ଆମର ଧର୍ମ ଅନୁସାରେ ଆମେ ଯେମିତି ଧର୍ମ କରିବା, ସେମିତି ଆମେ ପ୍ରାପ୍ତି ହେବା ଆଜ୍ଞା। ସେଥିପାଇଁ ପିତାମାତାଙ୍କର ଠାରୁ ଆଶୀର୍ବାଦ ନିଶ୍ଚିତ ଭାବରେ ନେଇ ଆଗକୁ ଆଗକୁ ବଢ଼ିବା ଦରକାର। ଆହା, ଦେଖୁଛନ୍ତି ତ କିପରି ଭାବରେ ଆଚ୍ଛାଦିତ କରିଛି, ଯେପରି ଭାବରେ କ'ଣ ଇଏ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଆଜ୍ଞା ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର। ଅପୂର୍ବ ତାର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶରେ ଅଳଙ୍କାର ତ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ଓଡ଼ିଆଣୀ, ତା ସହିତ ବିଭିନ୍ନ ପ୍ରକାରର ମାଳି ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ, ହରିଡ଼ା ମାଳି, ବାଘନଖୀ ମାଳି। କିନ୍ତୁ ତା ଭିତରେ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ କ'ଣ ନା ଫୁଲରେ ଗୁଣା ଲାଗି ହୋଇଥାଏ। ବାମନା ସାରେ ଗୁଣା, ଶିଖି ନାକ ଚୁଣା କିଣା, ଦୟଣା ଝୁମ୍ପା ଝଲ ଝଲ, ଘନ ସାର ତିଳକ, ତିଳକ ମାଳି, ତିଳକ ଲାଗିଥିବ, ତିଳକ ମାଳି ମଧ୍ୟ ଫୁଲରେ ରଖାଯାଇଥିବ ଆଜ୍ଞା। ଯେସନେ ଧୀର ଚକ୍ର ମେଳ ଏ ପାପ ନେତ୍ର, ଥରେ ଧ୍ୟାନ କର ମହାପ୍ରଭୁଙ୍କୁ ଆଜ୍ଞା। ଧ୍ୟାନୀଙ୍କର ଚିନ୍ତା ସାର ଏହି ଲପନ ସାର, ଭକତ ଜନଙ୍କର ଛତ୍ର ଏ ପାପ ନେତ୍ର। ଦୁଇ ନର କମଳେ, ମହାପ୍ରଭୁଙ୍କର ଦୁଇଟି ଯୋଉ କମଳ ଆଜ୍ଞା, କ'ଣ ମହାପ୍ରଭୁଙ୍କର ଦୁଇଟି ଆଖି। ଆହା, କ'ଣ କହିବା ସେ ଆଖିର କଥା, ଭ୍ରମର ମଧ୍ୟ ଭ୍ରମିତ ହୋଇଯାଏ ଆଜ୍ଞା ସେ ଆଖିକୁ ଦେଖିଲେ ଆଜ୍ଞା। ସେ ଆଖି ଆଜ୍ଞା, ଯୋଉ କଥା କୁହାଯାଇଛି, କମନୀୟ ଚକାଖି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳେ। ମହାପ୍ରଭୁଙ୍କର ସେ ଆଖି ଚକା ଚକା ଆଖି ଆଜ୍ଞା, ଅପୂର୍ବତା। ଯେପରି ଭାବରେ ସେ ଆଖି ହିଁ ସବୁ କିଛି କହୁଛି ଆଜ୍ଞା। ଦୁଇ ନର କମଳେ କର ପଲ୍ଲବ ବରେ, ମହାପ୍ରଭୁଙ୍କର ହସ୍ତରେ କରର ହସ୍ତ, ଯୋଉ ହସ୍ତ ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର କରପଲ୍ଲବ ଲାଗେ, କିନ୍ତୁ ସୁବର୍ଣ୍ଣ ବେଶରେ ମହାପ୍ରଭୁଙ୍କର ଶ୍ରୀଭୁଜ ଲାଗିଥାଏ। କିଏ କୁହେ ମହାପ୍ରଭୁ ଅଧା ଗଢ଼ା ବୋଲି, ଆଜି ଆସନ୍ତୁ ଦେଖିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ସାକ୍ଷାତ ପୂର୍ଣ୍ଣ ରୂପରେ ପୂର୍ଣ୍ଣିମାରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ଯାହାର ନାମ ସୁବର୍ଣ୍ଣର ବେଶ ଆଜ୍ଞା। ଦୁଇ ହସ୍ତରେ ଦୁଇଟି ସୁବର୍ଣ୍ଣର ହସ୍ତ ଆଜ୍ଞା, ହିରଣ୍ୟ ବର୍ଣ୍ଣ ହୋଇ ମହାପ୍ରଭୁଙ୍କର ସେ ହସ୍ତ, ସେ ହସ୍ତ ମଧ୍ୟ ଖାଲି ନଥାଏ। ବାମ ହସ୍ତରେ ମହାପ୍ରଭୁ ଧାରଣ କରିଥାନ୍ତି, ଦକ୍ଷିଣ ହସ୍ତରେ ମଧ୍ୟ ଧାରଣ କରିଥାନ୍ତି। କ'ଣ ନା ବାମ ହସ୍ତରେ ମହାପ୍ରଭୁ ଶଙ୍ଖକୁ ଧାରଣ କରନ୍ତି, ଦକ୍ଷିଣ ହସ୍ତରେ ମହାପ୍ରଭୁ ଚକ୍ରକୁ ଧାରଣ କରନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି କର ବା ତା ଯାହାକୁ କୁହାଯାଇଥାଏ ଶ୍ରୀଭୁଜ, ଯେଉଁ ଶ୍ରୀଭୁଜେ ଦୟଣା କେରି କେରି ବୋଲି କୁହାଯାଇଥାଏ, ସେଇ ଶ୍ରୀଭୁଜ ଆଜ୍ଞା।
ପ୍ରପଞ୍ଚ ନାଶିବାକୁ ପାଞ୍ଚ ପାଞ୍ଚ ତା ତାଙ୍କୁ ପାଞ୍ଚଟା ହାତକୁ ପୁରା ମୁଠେଇକି ଧରିଛନ୍ତି ଆଜ୍ଞା। ଆଙ୍ଗୁଠିକୁ, ପାଞ୍ଚ ଆଙ୍ଗୁଠିକୁ ଏକତ୍ର କରିଛନ୍ତି। କ'ଣ? ପ୍ରପଞ୍ଚ ନାଶିବାକୁ ପାଞ୍ଚ ପାଞ୍ଚ ତାକୁ। ଇଏ ଯେଉଁ ପଞ୍ଚ ଆଜ୍ଞା, ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏସବୁ ପଞ୍ଚ ଆତ୍ମା, ଇଏ ସମସ୍ତକୁ ସେ ମହାପ୍ରଭୁ କ'ଣ କରନ୍ତି? ପାଞ୍ଚ ପାଞ୍ଚ ତା ତାଙ୍କୁ। ଇଏ ଯିଏ ଯିଏ ପାଞ୍ଚେ ତାଙ୍କୁ ଯିଏ ଚିନ୍ତା କରେ, ଇଏ ସମସ୍ତ ପ୍ରକାରର ପଞ୍ଚଭୂତ ଶରୀରର ଗଢ଼ା ହୋଇଥିବା ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ସେ ଠିକ ବାଟରେ ମହାପ୍ରଭୁ ଲଗେଇ ଦିଅନ୍ତି ଆଜ୍ଞା। କ'ଣ ବା କହିବା ଆଜ୍ଞା। ଆହା, ସେଭଳି ଭାବରେ ଯିଏ ଯାହାଙ୍କୁ ସ୍ତୁତି କରିଥାନ୍ତି ସଦା ସର୍ବଦା ସମସ୍ତ ଦେବତା ଋଷିମାନେ, ମହାବାହୁ ଭରସା କରି ଏମନ୍ତ ଭୂଷା ଭୁଜ ପୟର ତଳେ ଥାଇ। ଆହା, ଭୁଜ ତଳେ ଯିଏ ଥାଏ ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି ଆଜ୍ଞା, ରକ୍ଷା କରନ୍ତି। ହୃଦୟ କୌସ୍ତୁଭ ପ୍ରାୟ ପଦକ, ହୃଦୟରେ କୌସ୍ତୁଭର ମାଳି ମହାପ୍ରଭୁ ଧାରଣ କରନ୍ତି, ବାଘନଖ ମାଳି ମହାପ୍ରଭୁ ଧାରଣ କରନ୍ତି, ଶ୍ରୀପୟର ମାଳି ମହାପ୍ରଭୁ ଧାରଣ କରନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାରର ମାଳି ରହିଛି, ଏ ମାଳକୁ ଆପଣ ଦେଖିଲେ ଜାଣିପାରିବେ ଆଜ୍ଞା। ଆହା, କ'ଣ କହିବା ମାଳର କଥା। ମାଳ ଅଟେ ବିଚିତ୍ର ମହାପ୍ରଭୁଙ୍କର। ମାଳ କ'ଣ ନା ହରିରା ମାଳି, ତାବିଜ ମାଳି। ତାବିଜ ମାଳି ମହାପ୍ରଭୁ ଗୋଟିଏ ପକାନ୍ତି। ତାବିଜ କ'ଣ ଯେ କି ସମସ୍ତେ ଜାଣନ୍ତି ଆଜ୍ଞା, ଡେଉଁରିଆ, ତାକୁ ତାବିଜ କୁହାଯାଇଥାଏ। ମହାପ୍ରଭୁଙ୍କୁ କ'ଣ ଡର ଲାଗୁଛି କି ତାବିଜ କାହିଁ ପକାଉଛନ୍ତି? ମହାପ୍ରଭୁଙ୍କୁ କ'ଣ ଡର ଲାଗୁଛି କି? ତାହେଲେ ଡର ଯଦି ଲାଗୁନାହିଁ, ତାହେଲେ ତାବିଜ କ'ଣ ପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରୁଛନ୍ତି? ଆହା, ନଜର ଲାଗିଯିବ କାଳେ କାହାର, ସେଥିପାଇଁ ମହାପ୍ରଭୁଙ୍କର ତାବିଜ ଆଜ୍ଞା। ମହାପ୍ରଭୁଙ୍କର ଏଭଳି ଭାବରେ ବେଶ ଦେଖି କାଳେ କାହାର ନଜର ଲାଗିଯିବ, ସେଥିପାଇଁ ଯଶୋମତୀ ମାତା ତାଙ୍କୁ ତାବିଜଟିଏ ଧାରଣ କରିଦିଅନ୍ତି। ସେ ହେଉଛି ତାବିଜ ମାଳି ମହାପ୍ରଭୁଙ୍କର। ଏ ସୁବର୍ଣ୍ଣର ବେଶରେ ତାବିଜ ମାଳି ଲାଗି ହୋଇଥାଏ। ବାଘନଖୀ ମାଳି, ଯେହେତୁ ରାଜା ରାଜୁଡ଼ାଙ୍କର ସମୟରେ ଆଜ୍ଞା ରାଜା କ'ଣ କରୁଥିଲେ? ବାଘ ଶିକାର କରୁଥିଲେ, ଆଉ ତା ନଖକୁ ସମ୍ପୂର୍ଣ୍ଣ ଭାବରେ ରଖି ମାଳ କରିକି ଧାରଣ କରୁଥିଲେ। ଯେହେତୁ ମହାପ୍ରଭୁ ହେଉଛନ୍ତି ସର୍ବಂ ପୁରୁଷୋତ୍ତ, ସର୍ବେଷାମ ଅପି କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମେ, ସବୁ ଦେବତା ମାନଙ୍କର ଭିତରେ ରାଜାଧିରାଜ ହେଇଥିବା ଦ୍ୱାରା ମହାପ୍ରଭୁ ବାଘ ନଖୀ ମାଳିକୁ ମଧ୍ୟ ଧାରଣ କରନ୍ତି। ସେବତୀ ମାଳି ମହାପ୍ରଭୁ, ସେବତୀ କହିଲେ ଗୋଟିଏ ପୁଷ୍ପର ନାମ ହେଉଛି ସେବତୀ। ଭକ୍ତଙ୍କର ଭକ୍ତିମତୀ ମାଙ୍କର ଏଭଳି ଭାବରେ ଅନେକ ମାଙ୍କର ନାଁ ଥାଏ, ସେବତୀ ମଧ୍ୟ। ସେବତୀ ଫୁଲର କଥା ଆସିଥାଏ ଆଜ୍ଞା। ସେବତୀ ଫୁଲ ମହାପ୍ରଭୁଙ୍କୁ ଏତେ ପସନ୍ଦ ଯେ କ'ଣ କହିବା, ସେଥିପାଇଁ ସୁବର୍ଣ୍ଣର ସେବତୀର ମାଳିକୁ ମହାପ୍ରଭୁ ମଧ୍ୟ ଧାରଣ କରନ୍ତି ସବୁବେଳେ ପାଇଁ, ସବୁ ଅର୍ଥାତ୍ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ତା ସହିତ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଅନେକ ପ୍ରକାରର ଏଭଳି ଭାବରେ ଅଳଙ୍କାର ଲାଗିଥାଏ। ଆହା, ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁଙ୍କର ଗୋଟିଏ ଅଳଙ୍କାର ଯାହା କହୁଛି ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଭାସ୍କରମ ଦକ୍ଷିଣମ ନେତ୍ରମ ବାମ ନେତ୍ରମ ବିଧୂପମମ। ପୁଣି କାହିଁକି ଚନ୍ଦ୍ର ସୂର୍ଯ୍ୟ ଆଜ୍ଞା? ନାଦ ବିନ୍ଦୁ ସ୍ୱରୂପୀ, ନାଦ ବିନ୍ଦୁର କଥା ସେଠାରେ ଆସିଥାଏ। ସେଥିପାଇଁ ମହାପ୍ରଭୁ ଆଉ କୁହାଯାଇଛି କ'ଣ, ମହାପ୍ରଭୁ ଧାରଣ କରିଥାନ୍ତି କଦମ୍ବ ମାଳ, ଘାଗଡ଼ା ମାଳ। ଏ ଘାଗଡ଼ା ମଧ୍ୟ ମହାପ୍ରଭୁଙ୍କର ମାଳ ରହିଥାଏ। କଦମ୍ବ ମାଳ ମଧ୍ୟ ମହାପ୍ରଭୁ ଲଗେଇଥାନ୍ତି, କଦମ୍ବ କୁସୁମେ। ସେଥିପାଇଁ କୁହାଯାଇଛି ମହାପ୍ରଭୁ କଦମ୍ବ କୁସୁମର ଏତେ ପ୍ରିୟ ଯେ କଦମ୍ବ ମାଳ ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ।
ଚନ୍ଦ୍ରିକା ଲାଗିଥାଏ, ଉପରେ ଶୋଭା ପାଉଥାଏ ଚନ୍ଦ୍ରିକା, ଅଳକା ଲାଗିଥାଏ ଆଜ୍ଞା। ମହାପ୍ରଭୁଙ୍କର ପଲକ ନାହିଁ। ଆହା, କିଏ କହିଲା ପଲକ ନାହିଁ ବୋଲି? ମହାପ୍ରଭୁଙ୍କର ଆଜି ଦେଖିବା ଆଜ୍ଞା, ସେ ଅପଲକ ନୟନରେ ଥାଏ ପଲକ, ଯାହାକୁ ଦେଖିବା ପାଇଁ ଆସିଥାନ୍ତି ସମସ୍ତ ଭକତ, ସମସ୍ତ ଭକ୍ତ ଆଜ୍ଞା ଆସିଥାନ୍ତି ମହାପ୍ରଭୁଙ୍କର ଦେଖିବା ପାଇଁ ସେଇ ପଲକ। ସେ ପଲକରେ ମହାପ୍ରଭୁ ଆଜ୍ଞା ଆଖି ମିଟି ମିଟି କରି ଠାରୁଥାନ୍ତି ସମସ୍ତଙ୍କୁ ଆସ ଆସ ବୋଲି। କ'ଣ ବା ବାହୁନି ବା ମହାପ୍ରଭୁଙ୍କର ସେ କଥା, କ'ଣ ବା କହିବା ମହାପ୍ରଭୁଙ୍କର ସେ କଥା, କିଏ ବା ମହାପ୍ରଭୁଙ୍କର ବିଷୟରେ କହିପାରିବ ବା କ'ଣ ତାଙ୍କ ବିଷୟରେ ଆମର ବା କ୍ଷମତା ଅଛି? ସେ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କୁ ଚିନ୍ତା କରିଦେଲେ ସବୁ କିଛି ପ୍ରଦାନ କରିଦିଅନ୍ତି ଯିଏ, ସେ ହେଉଛନ୍ତି କାଳିଆ ସାଆନ୍ତ ଆଜ୍ଞା। ଖାଲି ଚିନ୍ତା କରିଦେଲେ ଆଜ୍ଞା, ଆପଣ ଚିନ୍ତା କରିଦେବେ ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ସିଏ ଦୂରେ ଥାଇ ଆଜ୍ଞା ବାର୍ତ୍ତା ଜାଣିପାରନ୍ତି। ଯେତେ ଦୂରେ ଥିଲେ ଆଜ୍ଞା ସେ ବାର୍ତ୍ତା ଜାଣିପାରନ୍ତି, କ'ଣ ଚାହାନ୍ତି ଇଏ ଭକ୍ତଟିଏ, ଭକ୍ତଟିଏ କ'ଣ ଚାହେଁ ମହାପ୍ରଭୁ ତାହା ଜାଣିଦିଅନ୍ତି। ସେଥିପାଇଁ ସେ ଆଖିର ପଲକ ମଧ୍ୟ ମହାପ୍ରଭୁ ଲଗେଇ ଭକ୍ତକୁ ଡାକନ୍ତି, ଆସ ଆସ, ଆଖି ଠାରିକି, ଆଖି ଠାରିକି, ଆଖି ଠାର ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ଠଣ ସୁନ୍ଦର ଠାର ଠକାର ନୟନର ଠକେ କି ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି, ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠିଆରେ ନେତ୍ର ଠାରି ଦିଅନ୍ତି ଆଜ୍ଞା। ଠିଆ ଠିଆରେ ସବୁ ଆଜ୍ଞା କରିଦେବାର ସାମର୍ଥ୍ୟ ଯାହାଙ୍କର ପାଖରେ ଅଛି, ସେ ହେଉଛନ୍ତି କାଳିଆ ସାଆନ୍ତ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କୁ ଆପଣମାନେ ସେ ଚିନ୍ତା କରନ୍ତୁ। ଆଖି ସାଥେ ତୁମ ଯେବେ ଆଖି ମିଶି ଯାଏଥିଲା, ଆଖିରେ ଲୁହ ଆଖି ଭିଜିଥିଲା, ଆଖି ପାଶେ ପାଇ ଆଜି ଆଖି ହସୁଥିଲା। ମହାପ୍ରଭୁଙ୍କର ସେ ଆଖିକୁ, ଆଖି ସାଥେ ତୁମେ ଯେବେ ଆଖି ମିଶିଯାଏ, ମହାପ୍ରଭୁଙ୍କର ଯେତେବେଳେ ନୟନରେ ପଲକ ଆଜି ଥିବ ଆଜ୍ଞା, ସୁବର୍ଣ୍ଣର ପଲକ ଆଜ୍ଞା ମହାପ୍ରଭୁଙ୍କର ଝୁଲୁଥିବ, କଳାର ଲାଗିଥିବ, ତା ଦେହରେ ସୁବର୍ଣ୍ଣର ଟିକେ ଟିକେ ଝୁଲୁଥିବ, ଅଳକା ଭଳି ଯେପରି ଭାବରେ ବଗ ପଙ୍କ୍ତିମାନ ଭଳି ଶୋଭା ପାଉଥାଏ ଆଜ୍ଞା। ସେ ଆଖିରେ ଯେତେବେଳେ ଆପଣ ଆଖି ମିଶେଇ ଦେବେ, ଆଖିରେ ସାଥୀ ତୁମେ ଯେବେ ଆଖି ମିଶିଥିଲା, ଆଖିରେ ଲୁହରେ ଆଖି ଭିଜୁଥିଲା, ଆଖି ପାଶେ ପାଇ ଆଜି ଆଖି ହସୁଥିଲା। ଆହା, ଆଖିକୁ ପାଇଯାଏ ଯେତେବେଳେ ଇଏ ଆଖି, ଆହା, ନୟନର ତାରା ବୋଲି ଯାହାକୁ କୁହାଯାଇଥାଏ। ଆଖି ହସୁଥିଲେ ଆଖି ଭାସୁଥିଲା, ଆଖି ପାଶେ ପାଇ ଆଖି, ଆଖି ତୁମ ଦେଖି ନୂଆ ଆଖି ଏ ଆଖି ଭାବୁଥିଲା, ଆଖି ଆମ ପ୍ରଣତର ସାକ୍ଷୀ। ଏ ଆଖି ହେଉଛି କ'ଣ ନା ଆମର ସମସ୍ତ ପ୍ରକାରର ସାକ୍ଷୀ ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁ ଅଳକା ଲଗେଇଥାନ୍ତି ଆଉ ଅଳକା ଏଭଳି ଭାବରେ ଲଗେଇଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖିବା ପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ମଧ୍ୟ ଦେଖିନଥିବେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ବେଶରେ, ଅର୍ଥାତ୍ ସୁବର୍ଣ୍ଣର ବେଶରେ ଯେତେ ଥର ହୋଇଥାନ୍ତି, ସେତେ ଥର ଇଏ ସମସ୍ତ ପ୍ରକାରର ଅଳଙ୍କାର ଲାଗିଥାଏ। ଘାଗଡ଼ା ମାଳି, ବାହାଡ଼ା ମାଳି, ଏ ସମସ୍ତ ପ୍ରକାରର ମାଳି ମଧ୍ୟ ଲାଗି ହୋଇଥାଏ। ଆସନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆମେ କାର୍ଯ୍ୟସୂଚୀକୁ ତ ଦେଖିବା ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜି ପୂର୍ଣ୍ଣିମାକୁ ପୂର୍ଣ୍ଣମୟ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶକୁ ଚିନ୍ତା କରି ଆମେ ମହାପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏଇ କାର୍ତ୍ତିକରେ